ମିଷ୍ଟର ଆସିଛନ୍ତି ଖବର ନ ଦେଇ ଖାଇବା ପାଇଁ ଅଣ୍ଡା ଝୋଳ।
Hello friends, good morning and welcome back to a new vlog. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ ଆଉ ବହୁତ ଖୁସିରେ ଅଛୁ। ଆଉ ଆଜି ସକାଳୁ ସକାଳୁ ଆମେ ଅବଢ଼ା ଖାଉଛୁ। ତ ଆପଣମାନେ ଭାବୁଥିବେ ଏ ଅବଢ଼ା ଆସିଲା କେଉଁଠୁ? ଆକ୍ଚୁଆଲି କାଲିର ବ୍ଲଗ୍ରେ ମୁଁ ଏମିତି କିଛି ଦେଖେଇନି, ଯେଉଁଟାକି ଆଜି କହିବି ଆପଣମାନଙ୍କୁ। ତ ସେଥିପାଇଁ ବ୍ଲଗ୍ରେ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଅବଢ଼ାଟା ଆଜି ବହୁତ ହି ସୁନ୍ଦର ଲାଗିଲା ସକାଳୁ ସକାଳୁ ଖାଇବା ପାଇଁ। ତ ସେଥିରେ ଥିଲା ଅନ୍ନ, ମିଠା ଡାଲି, ଖଟା, ଶାଗ ବେସର ଆଉ ଗୋଟେ ଭେଜ୍ ମିକ୍ସ ବେସର, ଯାହାକୁ କି ଖାଇକି ଆତ୍ମା ଆଉ ମନ ପୁରା ଶାନ୍ତି ହେଇଗଲା।
ତ ଆପଣ ସମସ୍ତଙ୍କୁ ଆଜିର ବ୍ଲଗ୍ରେ ଢେର ସାରା welcome. ତ ସକାଳୁ ମୁଁ ଆଉ କିଛି ବ୍ଲଗ୍ ବନେଇ ପାରିନି, ବାସ୍ ଖାଇଲା ବେଳେ ଯେତିକି ଖାଇବାଟା ଦେଖେଇଥିଲି ସେତିକି, ଆଉ କିଛି ବି ବନେଇ ପାରିନି। ଆଉ ବାକି ଏବେ ଟାଇମ୍ ହେଲାଣି 12:53। ଆଉ ମୁଁ ଏବେ ଯାଉଛି ତରକାରୀ ବନେଇବା ପାଇଁ। ଭାତ ହେଇଯାଇଛି। ଆଉ ସକାଳେ ତ କ'ଣ ଖାଇଲୁ ଆପଣମାନେ ଦେଖିଥିବେ। ତ ଏବେ ତେଲ ବସେଇକି ଆସିଛି, ଯାଉଛି ପାମ୍ପଡ଼ ଛାଣିବି ଆଉ ଅଣ୍ଡା ସିଝା ହେଇଛି, ଅଣ୍ଡା ତରକାରୀ କରିବା। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ସବୁ ହେଉଛି କିଚେନରେ। ତାପରେ ଆସିଲେ ଏଇଠି ବସିକି ଆରାମସେ କଥା ହେବା। ଆଉ କାଲି ଯେଉଁ ଭିଡ଼ିଓଟା ପକେଇଥିଲି, ଆପଣମାନେ ଖାଲି ରାକ୍ଷୀ ଦେଖିଥିବେ, ଆଉ କିଛି ଦେଖିନଥିବେ ବ୍ଲଗ୍ରେ। କିନ୍ତୁ ଆହୁରି ବହୁତ ସାରା କଥା ହେଇଛି କାଲି, ଯେଉଁଟାକି ମୁଁ ଆପଣମାନଙ୍କୁ ଏଇ ବ୍ଲଗ୍ରେ ଆଗକୁ କହିବି। ତ ଫିଲହାଲ ଚାଲନ୍ତୁ ଯିବା, ଆମେ ରୋଷେଇବାସଟା ସାରିଦେବା। ଆଉ ଦେଖିପାରୁଥିବେ, ଜିନିଷପତ୍ର କିଛି ବି ସଜଡ଼ା ହେଇନି। ମୁଁ ଘରଠୁ ଆସିଲା ପରେ ସବୁ ଜିନିଷ ସେ ସୋଫାରେ ଗଦେଇ ଦେଇଛି। ଏମିତିକି ମୁଁ ଯେଉଁ ଡ୍ରେସ୍ ପିନ୍ଧି, ଶାଢ଼ୀ ପିନ୍ଧିକି ଆଇଥିଲି, ସେ ବି ପଡ଼ିଛି। ଆଉ ଯେଉଁ ଜିନିଷ ସବୁ ଆଣିଥିଲି ସେ ବି ପଡ଼ିଛି। ସେ ତଳେ ବି ଦେଖିପାରୁଥିବେ, ଯେଉଁ କିଣାକିଣି ହେଇକି ଆସିଥିଲା ପଡ଼ିଛି। ଖାଇବାଟା ଖାଲି ଖାଲି ଫ୍ରିଜ୍ରେ ରଖିଦେଇଥିଲୁ। ଆଉ ବାକି ରୋଷେଇ ଘର ପାଇଁ ଯେଉଁ ସବୁ ଜିନିଷ ଆସିଥିଲା, ସେସବୁ କିଚେନ୍ରେ ଅଛି। ଆଚାର ଫାଚାର ବହୁତ ଦେଇଦେଇଛି। କ'ଣ ମୁଁ ତାକୁ ମନା କରିଥିଲି, ଆଚାର ପ୍ରବଳ ଅଛି ଦବୁନୁ, କିନ୍ତୁ ସେ ଦେଇଦେଇଛି। ତ ଚାଲନ୍ତୁ, ମୋତେ ପ୍ରବଳ ଗରମ ହେଲାଣି, ଫ୍ୟାନ୍ଟା ଲଗେଇନି, କାହିଁକିନା ଫ୍ୟାନ୍ଟା ଜଷ୍ଟ ବନ୍ଦ କଲି, ଦେଖିପାରୁଥିବେ ବୁଲୁଛି। ଯିବା, ରୋଷେଇବାସ କରିବା, ତାପରେ ଆରାମସେ କଥା ହେବା। ତ କିଚେନ୍ରେ କ'ଣ ସବୁ ହେଉଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ରୁମ୍ର ଅବସ୍ଥା ଦେଖିପାରୁଥିବେ କ'ଣ ହେଇ ପଡ଼ିଛି। ଏଠି ସବୁ କିଛି ପଡ଼ିଛି, କିଛି ବି ଗୋଟେ ବି ଜିନିଷ ମୁଁ ସଜେଇନି। ଯେତିକି ଦରକାର ଖାଲି ବାହାର କରିଦେଇଛି, ଆଉ ବାକି ସବୁ ପଡ଼ିଛି। ସେଠି ପଡ଼ିଛି, ସେଠି କ'ଣ ଏମିତି ସବୁ ଫ୍ୟାନ୍ ଉପରେ ଥୁଆ ହେଇଛି। ଆଲଣା ଫାଲଣା ବି ସବୁ କେମିତି ପଡ଼ିଛି ଦେଖିପାରୁଥିବେ। ସଜେଇକି ଯାଇଥିଲି, କିନ୍ତୁ ଆଉ ସେ ସଜଡ଼ା ନାହିଁ। ଆଉ ଦେଖିବ, ଝରକା ଫରକା ମୁଁ ସବୁ ପୁରା ଦେଇକି ରଖିଛି, ମାନେ ପୁରା ଲକ୍ କରିଛି, କାହିଁକିନା ଏ ଯେଉଁ ଛୋଟ ଛୋଟ ଚଢ଼େଇ ଗୁଡ଼ା, ସେଗୁଡ଼ା ପଶିକି ବସା କରିବେ ଘରେ ବୋଲି ପୁରା ହାଲ୍ଲା କରିଦେଉଛନ୍ତି। ଏଇଠି ଦେଖିପାରୁଥିବେ, ପକେଇଛନ୍ତି ଘର ଭିତରେ ଆଣିକି କ'ଣ କାଶତଣ୍ଡି ଫୁଲ ଆଣିକି ଘର ଭିତରେ ପକେଇଛନ୍ତି ବସା କରିବେ ବୋଲି। ମୁଁ ତ ଏଇଠି ସବୁ ପେଟି ଫେଟି ଦେଇକି ସିଲ୍ କରିଛି, ଦେଖିପାରୁଥିବେ। ଏଇଠି ସବୁ ପେଟି ଦେଇଛି, ଆଉ କିଛି ନଥିଲା ଦେବା ପାଇଁ ତ ପେଟି ଦେଇଛି। ଆଉ ସେ ବାଟ ନାହିଁ ତ ସେ ଆଉ ଆସିପାରିବେନି। ତ ଚାଲନ୍ତୁ ଯିବା କିଚେନ୍କୁ। ଆଉ ଅଂଶୁକୁ ମୁଁ ଆପଣମାନଙ୍କୁ ଦେଖେଇବି, ସେ ଖାଇକି ଶୋଇପଡ଼ିଛି, ସେ ଉଠିଲେ ଦେଖେଇବି। ଆଉ ଏଇଠି ନାନୀଙ୍କର ଆଜି ପୁଣି ଆସିଛି ଅଣ୍ଡା, ଛତୁଆ, ବାଦାମ ଲଡ଼ୁ। ଏଇଥରଟା ଗୁଡ଼ ଲଡ଼ୁ ଦେଇଛନ୍ତି ନା, ଏଇଥରଟା ଗୁଡ଼ରେ ତିଆରି ବାଦାମ ଲଡ଼ୁ ଦେଇଛନ୍ତି, ଛତୁଆ। ଆଉ ଏଇଠି ଅଣ୍ଡା ଥୁଆ ହେଇଛି, ସେ ସବୁ କିଛି ରଖା ହେଇନି। ଆଉ ଏଇଠି ନାନୀ ବାସନ ମଜାମଜି କରୁଛନ୍ତି। ଏଠି ଆମର ଅଣ୍ଡା ଆଳୁ ବସିଛି, ତେଲ ବି ପୁରା ତାତିକି ନିଆଁ ହେଇଗଲାଣି। ଚାଲନ୍ତୁ ପାମ୍ପଡ଼ ଛାଣିଦେବା। ଶ୍ରୀରାମ ପାମ୍ପଡ଼ ପୁରା ବହୁତ ବଡ଼ ବଡ଼ ସାଇଜ୍ର ପାମ୍ପଡ଼ ରହୁଛି, ତ ସେଥିପାଇଁ ତାକୁ ଏମିତି ଭାଙ୍ଗି ଦେଇଛି। ତ ଚାଲନ୍ତୁ ଏଇଟା ଛାଣିଦେବା, ଅଣ୍ଡାଟା ତରକାରୀ କରିଦେବା, ତାପରେ ମୁଁ ଦେଖାଉଛି। ଓହୋ, ଏତେ ଗରମ ଆଉ ସହି ହେଲାନି। ଆଉ ଅଣ୍ଡା ଆଳୁ ବି ସିଝିନି, ଆଉ ତରକାରୀ କ'ଣ କରିବି, ସିଝି ସାରିଲେ ପୁଣି କରିକି ଭାବିଲି। ତ ଚାଲନ୍ତୁ ଟିକେ ବସିକି କଥା ହେଇଯିବା, ତାପରେ ଅଣ୍ଡା ଆଳୁ ସିଝିଲେ ତରକାରୀ କରିବା। ଆଉ ପାମ୍ପଡ଼ ଛାଣି ଦେଇକି ଆସିଲି, ଛାଣିଲି ତ ଛାଣିଲି, ଦୁଇଟା ଖାଇ ଦେଇକି ଆଇଲି। ତ କଥା ହେଲା, କାଲିର ବ୍ଲଗ୍ଟା ମୁଁ କେବଳ ରାକ୍ଷୀରେ ହିଁ ଏଣ୍ଡ କରିଦେଇଥିଲି, ଆଉ କିଛି ବନେଇ ହିଁ ନଥିଲି, କାରଣ ରାକ୍ଷୀ ଭିଡ଼ିଓ ଗୁଡ଼ା ଏତେ ଲମ୍ବା ହେଇଗଲା, ଆଉ ତା ସହିତ ଡେଲି ବ୍ଲଗ୍ ଗୁଡ଼ା କିଛି ବନେଇ ପାରିଲିନି। ତରତର ଥିଲି ମୁଁ, ମୋ ନିଜର ପ୍ୟାକିଂ କରୁଥିଲି ଆସିବା ପାଇଁ, ଯାହା ସବୁ ଜିନିଷପତ୍ର ବନ୍ଧାବନ୍ଧି ଏସବୁ ଚାଲିଥିଲା। ଆଉ ତା ସହିତ ଆଈ ମରିଯାଇଥିଲେ ଯେହେତୁ, ତ ତା ସହିତ ଆଈ ମରିଯାଇଥିଲେ, ତ ସେଥିପାଇଁ ମାମୁଁଙ୍କ ଘରକୁ ଯିବା ପାଇଁ ପଡ଼ିଲା। ତ ସେଠିକି ଯାଇକି ତାଙ୍କର ଯେହେତୁ ଏକାଦଶ ଥିଲା କାଲି, ତ ସେଠିକି ଗଲୁ। ସେଠି ପୁଣି ପହଞ୍ଚିକି ମିଷ୍ଟର ପୁଣି ସବୁ କିଣାକିଣି କରିକି ସେଠି ପହଞ୍ଚିଲୁ। ଆଉ ସେଠି ତ ଏକାଦଶରେ ଭାବିଲି ବ୍ଲଗ୍ ବନେଇବି ନା ବନେଇବିନି, ମୋତେ କାହିଁକି ସିଚୁଏସନ୍ଟା କିଛି ଠିକ୍ ଲାଗିଲାନି। ତାଙ୍କର ଗୋଟେ ଦୁଃଖ ସମୟ, ବ୍ଲଗ୍ ବନେଇବାଟା ମୋତେ ଠିକ୍ ଲାଗିଲାନି, ବିଲକୁଲ ବି ଠିକ୍ ଲାଗିଲାନି। ତ ମୁଁ ସେଠି ଆଉ କିଛି ବନେଇଲିନି। ତ ଆମେ ସେଠି ପହଞ୍ଚିଲୁ, ତାପରେ ବାପା ବୋଉ ସେମାନେ ସମସ୍ତେ ଯାଇଥିଲେ, ରାହୁଲ ଲୋନ୍ ଯାଇଥିଲେ, ଶିବାନୀର ମାର କେବଳ ଘରେ ଥିଲେ, ଆଉ ମିଷ୍ଟର ମୁଁ ଆମ ଗାଡ଼ିରେ ପଳେଇଥିଲୁ। ପହଞ୍ଚିକି ସେଠି ଆମର ଯେମିତି ଧୂପ ଲଗେଇକି ମୁଁ ନମସ୍କାର କରିକି ଭିତରକୁ ଗଲୁ, ଖାଇବା ପିଇବା ହେଲା। ଅଭଡ଼ା ତାଙ୍କର ଆଣିଥିଲେ, ତ କାଲି ମୋର ଗୁରୁବାର ଥିଲା ଯେହେତୁ ମୋର ବିଲକୁଲ ମୁଁ କିଛି ବି ଖାଇବିନି। ମୋ ସମସ୍ତେ ମାମୁଁ ମାଇଁ ସମସ୍ତେ ବାଧ୍ୟ କରୁଥିଲେ କି ତୁମେ ବୁନ୍ଦି ଖାଅ, ଜିଲାପି ଖାଅ, ମିଠା ଖାଅ, କୋଲ୍ଡ ଡ୍ରିଙ୍କସ୍ ପିଅ। ମୁଁ କିନ୍ତୁ କିଛି ଖାଇଲିନି, ପିଇଲିନି। ମୁଁ କହିଲି ନାଇଁ, ମୋ ବ୍ରତ ଅଛି, ମୁଁ କିଛି ବି ଖାଇବିନି। ତ ମିଷ୍ଟର ବି ପୁରା ମନା କରୁଥିଲେ, ନାଇଁ ମୁଁ ବି ଖାଇବିନି ବୋଲି। କିନ୍ତୁ ତାଙ୍କ ସେ ପୁରା ଏତିକି ଟିକେ ଟିକେ ଖାଇଲେ। ପୁରା ମନା କରି କରୁଥିଲେ, ମୁଁ ବାଧ୍ୟ କରିଦେଲି, ଅଳ୍ପ ଟିକେ ଖାଇଲେ। ଆଉ ସିଏ ପୁରା ପ୍ୟାକ୍ କରିକି ଦେଇଥିଲେ। ମୁଁ ଆକ୍ଚୁଆଲି ମାଇଁଙ୍କୁ କହିଲି ନାନୀଙ୍କ ପାଇଁ ଟିକେ ଅଭଡ଼ା ଦେଇଥିବ, କାରଣ ସେ ପ୍ରେଗନେଣ୍ଟ ଅଛନ୍ତି, କାଳେ ତାଙ୍କର ଇଚ୍ଛା ଥିବ। ଭୋଜି ଭାତରେ କାହାର ଇଚ୍ଛା ନଥାଏ। ତ ମୁଁ ଏମିତି କହିକି ମାଇଁଙ୍କୁ କହିଥିଲି। ତ ମାଇଁ ସେଥିପାଇଁ କ'ଣ କରିଥିଲେ ନା, ମୁଁ କହିଥିଲି କେବଳ ଗୋଟେ ମଣିଷ ପାଇଁ ଅଳ୍ପ ଟିକେ ଦେଇଦିଅ, କାରଣ ଅଭଡ଼ାଟା ଅଳ୍ପ ଟିକେ ଖାଇଲେ ବି ପେଟ ଫୁଲ୍ ହେଇଯାଏ। କିନ୍ତୁ ମାଇଁ ପୁରା ଏତେ ସାରା ସବୁଥିରୁ ସବୁଥିରୁ ଏତେ ସାରା ଦେଇ ଦେଇଥିଲେ। ତ ସେସବୁ କାଲି ରାତିରେ ଆସିଲା ବେଳକୁ ନାନୀ ନନା ଖାଇଥିଲେ, ନାନୀ ନନା ଶୋଇପଡ଼ିଥିଲେ। ଶିବାନୀ ରାକ୍ଷୀ ବି ପଠେଇଥିଲା, ନନା ବାନ୍ଧି ପାରିନଥିଲେ, କାଲି ଶୋଇପଡ଼ିଥିଲେ ଯେହେତୁ। ତ ଆଜି ସକାଳୁ ଉଠିକି ନନାଙ୍କୁ ରାକ୍ଷୀ ବାନ୍ଧିଦେଲେ ବାବୁ। ତାପରେ ଆମେ ଅଭଡ଼ା ଯାହା ସବୁ ଆସିଥିଲା ତାକୁ ଟିକେ ଗରମ କରିକି ଖାଇଦେଲୁ। ଆଉ ରୋଷେଇବାସ ତ ଏବେ ଚାଲିଛି, ଆପଣମାନେ ଦେଖି ବି ପାରୁଥିବେ। ଆଉ ତ କାଲିର ଦିନଟା ପୁରା ଏମିତି ଏମିତି ବିଜି ବିଜି ହେଇକି ଆଉ କିଛି ବ୍ଲଗ୍ ବନେଇ ପାରିନି। ଯାହା ଯେତିକି ରାକ୍ଷୀ ବ୍ଲଗ୍ ବନେଇଛି ସେତିକି, ଆଉ ଯାହା ବି ସବୁ ଘରୁ ଆଣିଥିଲି ସେସବୁ ବି ମୁଁ ଆପଣମାନଙ୍କୁ ଦେଖେଇ ପାରିନି। ଆଉ ଏବେ ଦେଖେଇ ବି ପାରିବିନି, କାହିଁକିନା କାଲି ଆସିକି ସବୁ ବାହାର କରିଦେଇଛି, ଯେହେତୁ ସବୁ ଇନଷ୍ଟାଣ୍ଟ ଜିନିଷ ଗୁଡ଼ା ଥିଲା। ବୋଉ ପୁରା ଗୋଟେ ଯେଉଁ ଚକୋଲେଟ୍ ଡବା ଆସେ, ଏକଲା ଚକୋଲେଟ୍ ଡବା ହେଲା, ଆଉ ଯେଉଁ ପଲ୍ସ ଚକୋଲେଟ୍ ଆସେ, ସେଇ ଡବାରେ ପୁରା ଡବେ ଦେଇ ଦେଇଛି ବିରି ଚାଉଳ ବଟା ଚକୁଳି କରିବା ପାଇଁ, ଆଉ ବିରି ବଟା ପୁରା ଏତେ ଦେଇଛି ବରା କରିବା ପାଇଁ, ଆଉ ତା ସହିତ ବିସ୍କୁଟ, ମିକ୍ସଚର୍, ଅମୁଲ, ମ୍ୟାଗି ଏସବୁ ତ ଝିଅ ଗୋଟେ ବାପଘରେ ରହିଲେ ଯେମିତି ଆସେ, ତ ସେମିତି ସବୁ ଆସିଛି, ମାନେ ସଉଦାପତ୍ର ଉପରେ କିଛି। ଆଉ ତା ସହିତ ବେଡ଼ସିଟ୍ ଆଉ ଡ୍ରେସ୍ ତ ଆପଣମାନଙ୍କୁ ଦେଖେଇଥିଲି ଘରରେ ଥିଲାବେଳେ। ଆଉ ବାକି ଏଇଠି ହେଲା, ଆଉ ଏଇଟା ମା ତାରିଣୀ ବସ୍ତ୍ରାଳୟର। ଏଇଟା ଆକ୍ଚୁଆଲି ଯେଉଁ କାଲି ଯାଇଥିଲୁ, ମାନେ ହାଣ୍ଡିକୁ, ମାନେ ଯେଉଁ 11କୁ ଯାଇଥିଲୁ ମାମା ମାଇଁଙ୍କ ଘରକୁ, ତ ସେଇଠି ମୋର ଗୋଟେ ଶାଢ଼ୀଟେ, କଟନ୍ ଶାଢ଼ୀଟେ, ତ ଦେଖାଉଛି ବାହାର କରିକି। ତ ଏଇଠି ମୋର ଗୋଟେ କଟନ୍ ଶାଢ଼ୀ, ଆଉ ବାକି ବାବୁଙ୍କ ପାଇଁ ଯାହା ଟାୱେଲ୍ ଫାୱେଲ୍ ଏସବୁ ଆସିଛି। ଆଉ ଯେହେତୁ ଏବେ ଆଜିକାଲି ଆଉ କେହି କାହା ଘରକୁ ନେଇକି ଯାଇ ମାନେ ଯାଇ ହେଉନି, କାହିଁକିନା ସମସ୍ତଙ୍କର ଯେହେତୁ ସମୟ ବ୍ୟସ୍ତତା, ଆଉ ନାଇଁ ସରି, କାର୍ଯ୍ୟ ବ୍ୟସ୍ତତା, ତା ସହିତ ସମୟ ବି ହାତରେ ରହୁନି। ଆଉ ଯିଏ ଆସୁଛନ୍ତି, ବ୍ୟବହାର ଦେଉଛନ୍ତି, ତାଙ୍କୁ ସାଙ୍ଗେ ସାଙ୍ଗେ ଲୁଗା ଦେଇ ଦେଉଛନ୍ତି ସମସ୍ତେ। ତ ମାଇଁ ମୋତେ ଆସିଲା ବେଳେ ଲୁଗା ଆଉ ବାକି ଯାହା ଜିନିଷ ସବୁ ଦେଇ ଦେଇଥିଲେ। ତ ସେଇଠୁ ଆସିକି ଘରେ ପୁଣି ସବୁ ଖୋଲା ଖୋଲି କରି ରଖିଲୁ। ତ ସେଇ ଭିତରେ ଆମକୁ କାଲି ରାତିରେ ଶୋଉ ଶୋଉ କେତେଟା ହେଇଯାଇଥିଲା? 11ଟା, 11:30 ହେଇଯାଇଥିଲା। ମାନେ ରୁମ୍କୁ ଆସିଲା ବେଳକୁ ଆଉ ଶୋଇଲା ବେଳକୁ ତ ଗୋଟେ ଆଡ଼େ ହେଇଯାଇଥିଲା। ରୁମ୍କୁ ଆସିଲା ପରେ ବି ଟିକେ ସଜାସଜି କରିବି, ମୁଁ ପୁଣି ଖାଇନଥିଲି, ଲଡ଼ୁ ନେଇକି ଆସିଥିଲି, ତ ଲଡ଼ୁ ଖାଇକି ମେଡ଼ିସିନ ଖାଇକି ଶୋଇଲା ବେଳକୁ ରାତି 12:30, 1 ହେଇଯାଇଥିଲା। ସେମିତି କଥା। ଆଉ ପରଫ୍ୟୁମ୍ ବି ମୁଁ ଆଣିଛି, ଆଉ ବହୁତ ଜିନିଷ ଆଣିଛି, ସେଠି ତ ଥୁଆ ହେଇଛି, ଆପଣମାନଙ୍କୁ ଦେଖେଇବି ଯାହା ଆଣିଥିଲି। ଆଉ ବାକି ଏସବୁ ଜିନିଷ ଆସିଛି, ଆଉ କ'ଣ ଦେଖେଇବି? ଆପଣମାନେ ଜଣେ ଜଣେ କୁହନ୍ତି କି ସବସ୍କ୍ରାଇବର ମାନେ, ଦିଦି ଆପଣଙ୍କ ଘରୁ କ'ଣ ଆଣିଥିଲେ ଆମକୁ ଦେଖାନ୍ତୁ। ତ ଦେଖେଇଥିଲି ତ ବହୁତ ଜିନିଷ ହେଇଥାନ୍ତା, ଖାଲି ତିନିଟା ବ୍ୟାଗ୍ ଆସିଥିଲା, କିନ୍ତୁ ମୁଁ କିଛି ବି ଦେଖେଇ ପାରିଲିନି, କାହିଁକିନା ସମୟ ନଥିଲା, ବ୍ଲଗ୍ କରିବା ପାଇଁ ପେସେନ୍ସ ନଥିଲା। ଘରଠୁ ପୁଣି ମାମୁଁ ଘରକୁ ଗଲୁ, ସେଠୁ ପୁଣି ଆସିଲୁ, ବାବୁଙ୍କର ମେଡ଼ିକାଲ ସାର୍ଟିଫିକେଟ୍ ଗୋଟେ ବାହାର କରିବାର ଥିଲା ଅଫିସ୍ ପାଇଁ, ତ ସେଟା ପୁଣି ବାହାର କଲୁ। ତ ଏତେ ସବୁ କାମ ଭିତରେ ଆଉ କରି ହେଲାନି ବ୍ଲଗ୍, ତ ଦେଖେଇ ବି ହେଲାନି। ଆଉ କ'ଣ କ'ଣ ଆଣିଥିଲି ତ ଆପଣମାନଙ୍କୁ କହିଲି। ଆକ୍ଚୁଆଲି ବାପଘର ଗଲି, ଗୋଟେ ଝିଅ ଯାହା ଆଣେ ମୁଁ ବି ସେଇଆ ହିଁ ଆଣିଥିଲି। ଆଉ ବାକି ରହିଲା କ'ଣ? ବାକିର ମୋର ଗୋଟେ ବଡ଼ କାମ ହେଉଛି ରୁମ୍ଟା ସଫା କରିବି। ଯାଉଛି ରୋଷେଇବାସ ସାରିଦେଇକି ଆସି ରୁମ୍ ସଫା କରିବି। ଆଉ କମେଡ଼ି ଭିଡ଼ିଓ ଏସବୁ ତ ବନାବନି ହେଇନି, କାଲିଠୁ ଷ୍ଟାର୍ଟ କରିବା। ଏଇଟା ଆସିଗଲେ ନାନୀ ଓଦା ମୋଦା ହେଇକି ସେଇଗୁଡ଼ା। ଆମ ଘରେ ସମସ୍ତଙ୍କୁ ଜ୍ୱର ହେଇଯାଇଛି। ବାବୁଙ୍କୁ ଜ୍ୱର ହେଲା, ତାପରେ ଅଂଶୁକୁ ହେଲା, ନାନୀ ନନାଙ୍କୁ ହେଲା, ତାପରେ ମୁଁ ସେଇଠୁ ଆସିଲା ପରେ, ମୁଁ କାଲି ଆସିଲି, କାଲି ରାତି 3ଟାରୁ ଶିବାନୀକୁ ପୁରା ଜ୍ୱର, ଦେହ ପୁରା ତାତିକି ତାକୁ ପୁରା ଜ୍ୱର ପୁରା ବହୁତ ଜୋର ହେଇଯାଇଛି। ସିଏ ଉଠି ବସି ପାରୁନି, ମୁଣ୍ଡ ଫୁଣ୍ଡ ବିନ୍ଧା ହେଉଛି ତାର, ପୁରା କଲେଜ ଫଲେଜ ବନ୍ଦ। ମୋତେ କହୁଛି ତୁ ପଳେଇଛୁ ଭଲ ହେଇଛି, ନହେଲେ ଜ୍ୱର ନେଇକି ଯାଇଥାନ୍ତି। ଆଉ ମୋର ଏଇଠି କେମିତି ଖଣ୍ଡିଆ ହେଇଯାଇଛି ମୁଁ ଜାଣିପାରୁନି। ଏଇଠି ରାମ୍ପି ହେଇଯାଇଛି, କେମିତି ହେଇଛି କେଜାଣି। କାଲି ରାତିରେ ବି ଜଣାପଡ଼ୁନଥିଲା, ସକାଳୁ ଟିକେ ଗାଧେଇକି ଗଲା ବେଳକୁ ଏଇଟା ପଡ଼ୁଥିଲା, ଖଣ୍ଡିଆ ହେଇଯାଇଛି ଗୋଟେ। ତ ଚାଲନ୍ତୁ, ଯାହା ଯେମିତି ଦେଖିଲେ, ତରକାରୀ ପତ୍ର ସାରେ, ରୁମ୍ ସଜିଲା ବେଳକୁ ଆପଣମାନଙ୍କ ସହିତ କଥା ହେଉଛି। ଆମ ଲଞ୍ଚ ରେଡ଼ି। ଲଞ୍ଚରେ ଅଛି ଏଇଠି ଉଷୁନା ଭାତ, ତା ସହିତ ଏଇଠି ଅଣ୍ଡା ଝୋଳ, ଏଟା ଖଣ୍ଡେ ଅଣ୍ଡା ନାହିଁ, ଏଇଟା ହେଉଛି ଅଣ୍ଡା ଝୋଳ, ପାମ୍ପଡ଼, ପିଆଜ, ଲୁଣ। ଏଠି ମିଷ୍ଟର ଆସିଛନ୍ତି ଆଜି ଖାଇବା ପାଇଁ। ମିଷ୍ଟର ଆସିଛନ୍ତି ଖବର ନ ଦେଇ ଖାଇବା ପାଇଁ ଅଣ୍ଡା ଝୋଳ।
ଅଣ୍ଡା ଝୁର।
ଝୁର ହେଇଲାନି ଖାଉଛନ୍ତି।
ଚାଲନ୍ତୁ ଖାଇଦେବା ଆଉ।
ତ ବର୍ତ୍ତମାନ ଟାଇମ୍ ହେଲାଣି 8ଟା, ଆଉ ବର୍ଷା ପାଇଁ ଲାଇନ୍ ଫାଇନ୍ ସବୁ କଟିଯାଇଛି ଆଉ ବାହାରେ ବହୁତ ଜୋରେ ବର୍ଷା ହେଉଛି। ତ ସେଇ ଭିତରେ ମୁଁ ଏଠି ବରା ଛାଣୁଛି। ବରା ସହିତ ତରକାରୀ ପତ୍ର କ'ଣ ଅଛି ସେସବୁ ବି ଦେଖେଇବି। ଆଉ ଏଇଟା ହେଉଛି ଆକ୍ଚୁଆଲି ବୋଉ ଯେଉଁ ଆଣ ଦେଇଥିଲା, ବିରି ବାଟିକି ଦେଇଥିଲା, ତ ସେଇଥିରେ ବରା ବନେଇ ଦେଉଛି। ନାନୀଙ୍କର ମୁଁ ଏଠି କଥା ହେଇ ହେଇ ବନଉଛୁ, ଯେତେବେଳେ କି ଲାଇନ୍ ନାହିଁ। ଆଉ ମୁଁ ଏବେ ଭଏସ୍ ଓଭର୍ ଦେଲାବେଳେ ଏବେ ବି ଲାଇନ୍ ନାହିଁ, ବହୁତ ଜୋରେ ଗରମ ହେଉଛି, ସେଇଥିରେ ବି ମୋତେ ଭଏସ୍ ଓଭର୍ ଦେବା ପାଇଁ ପଡ଼ୁଛି। ଆଉ ଲାଇନ୍ ନାହିଁ, ଭାବିଲି କ'ଣ ବ୍ଲଗ୍ ବନେଇବି, ଆପଣମାନଙ୍କୁ କ'ଣ ଆଉ ଦେଖେଇବି, ଯାହା ତ କରୁଛି ସେସବୁ ଆପଣମାନଙ୍କୁ ହିଁ ଦେଖେଇବାକୁ ପଡ଼ିବ। ତ ସେଥିପାଇଁ ମୁଁ ବନେଇଦେଲି, କ୍ୟାଣ୍ଡେଲରେ ବି ବନଉଥିଲି, ତ ବନେଇଦେଲି। ଆଉ ଭଏସ୍ ଓଭର୍ ଦେଲାବେଳେ କିଛି ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଆସୁଥିବ, ଯେଉଁଟାକି ଦେହ ଖରାପ ଅଛି ସମସ୍ତଙ୍କର ଘରେ, ତ ସେଥିପାଇଁ ଟିକେ କାଶ ଛିଙ୍କ ଏସବୁ ଭଏସ୍ ଓଭର୍ ଦେଲାବେଳେ ପଳେଇ ଆସୁଛି। ଆଉ ଲାଇନ୍ କରିଛି ମାନେ ସବୁ ସାଉଣ୍ଡ ଆସୁଛି, ବେଙ୍ଗ ବି ବୋବୁଛନ୍ତି, ସେ ସାଉଣ୍ଡ ବି ଆସୁଛି। ତ ମଟର ତରକାରୀ ଅଛି ଆଉ ବରା ଅଛି ଆଜିର ଡିନରରେ।